ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ।
ଜୁହାର, ମୁଇଁ ପିଙ୍କି ସ୍ୱାଗତ କରୁଛେ ଆମର ଚ୍ୟାନେଲ ସୁନ୍ଦରଗଡ଼ିଆନ ପିଙ୍କି କେ। ଆଜ 5 ତାରିଖ ଶନିବାର ଆଉ ଆଜ ଗୁରୁ ଦିବସ। ଆଉ ଗୁରୁ ଦିବସର ସମସ୍ତଙ୍କୁ ବହୁତ ଅଭିନନ୍ଦନ। ଆଜ ଗୁରୁ ଦିବସ ଆଉ ଗୁରୁ ଦିବସ ଆମେ କାଁଜେ ମାନସୁ ସମସ୍ତେ ଜାଣିଛୁ। ଆଜ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ତାଙ୍କର ଜନ୍ମଦିନ ଆଉ ହେ ଦିନ କେ ବୋଲିକିରି ଗୁରୁ ଦିବସ କହିକିରି ମାନସୁ। ଆଉ ଯେତେବେଳେ ଆମେ ସ୍କୁଲ ଯାଉଥିଲୁ, ଆଜିର ଦିନେ ସମସ୍ତ ସବୁ ସ୍କୁଲ ଟିକେ ହେସି ଏଇଟା। ଆଉ ଫୁଲ ଚନ୍ଦନ ସବୁ ନେଇକିରି ଡଟ୍ ପେନ୍ ଯେନ୍ଟା ବି ଇଏ ହେଲା ଖୁସି ଟିକେ ଗୁରୁମାନକେ ପୂଜା କରୁ କହ ଆଉ ବହୁତ ବଢିଆ ଲାଗେ। ଆଉ ଆମର ଗାଁ ଟିକେ କିନି ଗୁରୁ ପାଣ୍ଠି ବି ମାଗନ୍ତ। ଗୁରୁ ପାଣ୍ଠି କହିଲେ କିନି ଘର ଘର ଯାଇକିରି ଆମେ ଛୁଆମାନେ ମାଗୁ। ଆଉ 10-11 ବଜେ ଇଟା ମୂଲ ହୁଏ। ସକାଳୁ ଏଇ କାମଟା କରୁ, ମଙ୍ଗା ମୁଙ୍ଗି କାମଟା ମଙ୍ଗା। ଆଉ ଯେନ୍ଟା ଯିଏ ଯେନ୍ଟା ଦିଅନ୍ତ କିନି ହେଟା ସ୍କୁଲ ମାନକେ ମାନେ ଇ ତାଙ୍କର ଯେନ୍ ଟ୍ରଷ୍ଟ ଥିସି କିନି ହେନେ କି ଦାନ କରା ହୁଏ, ଏଟା ସ୍କୁଲ ଥି ରଖା ନି ହୁଏ। ଆଉ ବହୁତ ବଢିଆ ଲାଗେ। ଆଉ ଗୁରୁ ଦେଖ, ଗୁରୁ ଆମେ ଗୁରୁ ଆମକେ ଯେ ଶିକ୍ଷା ଦେସନ୍ ସେ ତ ଆମର ଗୁରୁ ଆନ୍। ଆଉ ଯାହାନୁ ଆମେ ଶିକ୍ଷା ପାଇ ପାରସୁଁ, ସେ ଛୋଟ କାଞ୍ଜି ହେଇଥାଉ, ଯାହାନୁ ଆମେ କିଛି ବି ଜାଣି ପାରସୁଁ, ସେ ବି ଗୁରୁ ଆନ୍। ବେଲେ ଗୁରୁର ମହତ୍ୱଟା ଆମର ସମସ୍ତଙ୍କ ଜୀବନ ଥିକିନି ବହୁତ ଏ ରକ୍ସି କହ ତ ମାନେ ବହୁତ କାଣା କହିବି ମୁଇଁ, ମାନେ ବହୁତ ମାନ୍ୟତା ରଖ୍ସି କହ, ବହୁତ ଅହମ ଜିନିଷ ହେ କି ଆମେ ତାଙ୍କନୁ ବହୁତ କିଛି ଶିଖି ପାରସୁଁ। ଆମେ ଗୁଟେ ଗୁରୁ ଗୁଟେ ଲୋକ ପୁରା ଗଢି ପାରସନ୍। ମାନେ ଯେନ୍ତା ଆମର ମା ମାନେ ଯେତିକି ଘରେ ଶିକ୍ଷା ଦେସନ୍, କିନ୍ତୁ ଗୁରୁ ଯେନ୍ ଶିକ୍ଷା ଦେସନ୍ ହେତିକି ଆମେ କିନି ସାରା ଭାରତ କେ ଜିତି ପାରସୁଁ। ବେଲେ ଗୁରୁ କେ ଯେତିକି ଆମେ ବନ୍ଦନା କର୍ମା କିନି ହେଟା କେବେ ସରେନି କହ। ଆଉ ବହୁତ ବହୁତ ଖୁସି ଲାଗ୍ସି। ଆଉ ମୋର କିଛି ସବସ୍କ୍ରାଇବର ଅଛନ୍ ଯେନ୍ ମାନେ କି ଟିଚର୍ସ ଆନ୍, ଆଉ ସେମାନଙ୍କୁ ତ ବହୁତ ବହୁତ ଅଭିନନ୍ଦନ କି ସେ ତାଙ୍କର ମାନେ ତାଙ୍କର କାମଟା ବହୁତ ମୂଲ୍ୟବାନ ହେ। ସେମାନେ ତ ନିଜେ ଜାନିଛନ୍ ହେ ଜିନିଷ ମାନକେ। ଆଉ ବହୁତ ଖୁସି ଲାଗ୍ସି କି ସେମାନେ ଏତ୍କି ଟାଇମ ଦଉଛନ୍ ଆଉ ବି ଭିଡିଓ ଦେଖୁଛନ୍, ମୋର ଭିଡିଓ ବି ଦେଖୁଛନ୍ ବେଲେ ବହୁତ ବହୁତ thank you କି ହମକେ ବି ଏତ୍କି ଉତ୍ସାହିତ କରୁଛନ୍ ଯେ କହ। ଆଉ ଆଜ ମୁଇଁ ଇ ଏଖେନ୍ ଯେନ୍ ଭିଡିଓଟା ଦେଖୁଛନ୍, ଏଟା ମୁଇଁ ଆଜ 5 ତାରିଖ ବନେଇଛେଁ। ଆଉ ଏଖେନ୍ ଯେନ୍ ଭିଡିଓଟା ଦେଖବେ, ଏଟା କାଲିର ଭିଡିଓ ଏ, 4 ତାରିଖର ଭିଡିଓ ଏ। ଆଉ କାଲି ମୁଇଁ ବନେଇଥିଲି, ମାନେ କାଲି ଏଖେନ୍ ଯେନ୍ ଭିଡିଓଟା ଦେଖବେ, ମୁଇଁ ବନେଇଥିଲି ଗୋଟେ ଅଣ୍ଡାର ରେସିପି। ଆଉ ଖାସ କରିକିରି ଏଇଟା ମୋନିକା ପୁରୋହିତ, ସେ ମତେ ବହୁତ ଥର କହିଲେନ କି ଅଣ୍ଡାର କିଛି ନୂଆ ରେସିପି ଦେଖାବ କହିକିରି, ତାଙ୍କର ଲାଗି ଏ। ବେଲେ ଭିଡିଓ କେ ଦେଖ, କଣ୍ଟିନ୍ୟୁ କର।
Hello everyone, good morning.
ଆଜି ବାବୁ ପହଲା କରି ଗୁଡ ମର୍ଣ୍ଣିଂ କହିକିରି ଷ୍ଟାର୍ଟ କରୁଛେ ମୁଇଁ ମୋର vlog। Welcome back my channel କହିଦେ ତ। Welcome back my channel.
Tiger.
ଓହ, ନି କହିବା ପରେ ଟାଇଗର, ଗୋ ଟାଇଗର। ହିବରେ ଟାଇଗର କେନ୍ତା କରସି ବେଟା? ଇଗୋ ଟାଇଗର ଏଖେନ୍ ଡରି ଯିବା ମୋର ଟିକଲି ଦେଖିକିରି। ମୁଇଁ ଟିକଲି ମାଖଲେ କିନି ବାବୁକେ ଭଲ ଲାଗେ। କୁମକୁମ ମାଖଲେ ଭଲ ଲାଗ୍ସି, ଟିକଲି ମାଖଲେ ଟିକେ ଡରସି। ତାକେ ଲାଲ କଲର ଟିକଲି ଭଲ ଲାଗେ। ଆଉ ମୁଇଁ ଯାଉଛେ ଏଖେନ୍ ବାଥରୁମ ଭିତରକେ, ଆପଣ ମାନଙ୍କର ସେ ଗୋଟେ ବହୁତ ବଢିଆ ଜିନିଷଟେ ସେୟାର କରବି, ହେତାର ଲାଗି ଯାଉଛେ। ଗିଜର ଏଇଟା, ସୁବିଧା ବହୁତ ଅଛି ଏଇ ଘରେ। ଆଉ ନେଇକିରି ଯାଉଛେ ବାହାରକେ। ଏଇଟା ମୁଇଁ କାଣା କାଣା କେନ୍ତା କେନ୍ତା ୟୁଜ କରିଛେ କି ନି ହେଟା ମୁଇଁ ଦେଖାବି। ରହ, ଧରି ନି ହେବାର। ଆଉ ଗୋଟେ ଫୁଲ ଅଛି ଏଇଥିରେ ନା। ଧରି ନି ହେବାର। ମୁଇଁ ବହୁତ ଜଲ୍ଦି ଘରର ଭିଡିଓ ବନାବି ଆଉ ମୁଇଁ ପୁରା ଘର ଦେଖାବି ବୋଲେ ଦେଖାବି। ଆମର ବାଥରୁମ ବି ବହୁତ ବଢିଆ ଅଛି। ତଲେ ରଖିଦେଲି, ବ୍ୟାକ୍ କ୍ୟାମେରା ନୁ ଦେଖାବି। କାହିଁକି ଦେଇଦଉ, ଲାଇଟ୍ କେ ବି ବନ୍ଦ କରିଦଉ, ବିଲ୍ ବହୁତ ଆଇସି। ଲାଇଟ୍ କେ ଖାଲି ବନ୍ଦ କରିଦଉଛେ।
ବ୍ୟାକ୍ କ୍ୟାମେରା ନୁ ଦେଖଉଛେଁ। ଏଇଟା ଦେଖ, ଫେସ୍ ୱାଶ ହେ। ଆଉ ଇ ଫେସ୍ ୱାଶ କେ ସରିଗଲାନ, ଏଇଟା ଖାଲି ଅଛେ। ଆଉ ଏଟାକେ ମୁଇଁ ବହୁତ ଥର ଏନ୍ତା ଚିପି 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 କରି ସବୁ ଖାଲି କରିଦେଇଛେଁ, ମାନେ ବହୁତ ଥର ୟୁଜ୍ କଲିନ ପୁରା ଇଏ। ଆଉ ଏଖେନ୍ ମୁଇଁ ଇଟାକେ ରହ, କାଟୁଛେଁ। ମତେ କଞ୍ଜୁସ କହ କି ଯାହା ବି କହ, ବହୁତ ଲୋକ ଏନ୍ତା କାମ କଲେ କହେସନ୍ କଞ୍ଜୁସ ହେ କହେସନ୍ ହେ। ବୋଲେ ହେତି କଞ୍ଜୁସି କରବାଟା ଯଦି ଆମର ଲାଗି ଭଲ୍ ହେ, କଞ୍ଜୁସି କରବାଟା ହେଲେ କରବାର କଥା। ଆଉ ବାବୁ ମୋବାଇଲ ଦେଖୁଛେ, ଶୁନଉଥିବା ଟିକେ ଟିକେ। ଏବେ ବହୁତ ଟାଇଟ୍ ଅଛେ, ମାନେ କାଟଲେ ହିଁ କଟବା, ଟାଇଟ୍ ତ ଥିସି ହିଁ। ଟିକେ ବି ଥିଲା ବେଲେ ଭେଲ ଭଙ୍ଗେଇ ଦେବି, ମୁଡ଼ି ଦେବି ହେଲେ ଭାଙ୍ଗି ଯିବା କହୁଥିଲି, କିନ୍ତୁ ହେନ୍ତା ନୁହେଁ। ଆଉ ଦିଶୁଛେ ଦେଖ, ଯେନ୍ ହ୍ୱାଇଟ୍ କଲର ତ ଇଟା ଅଛି, କିନ୍ତୁ ଯେନ୍ ବ୍ଲୁ ବ୍ଲୁ ଦେଖାଯାଉଛେ କି ଗ୍ରୀନ ଗ୍ରୀନ, ଏଟା ଫେସ୍ ୱାଶ ହେ। ଆଉ ଏଇଟା କିନି ଆଉ 4 ଦିନ ଲଗାଲେ ବି ହେଇଯିବା। ଇଆଡ଼ଟା ତ ନାଇଁ ନ, ଇଦି ବିଲକୁଲ ନାଇଁ ନ, କିନ୍ତୁ ଇ ଲାଷ୍ଟ ଆଡ଼େ ଯେନ୍ ଖୁଲସୁଁ ଆଡ଼େ କିନି ଯେନ୍ ବାହାରସି ଆଡ଼େ ଦେଖ ଦିଶୁଛେ। ଆଉ ଏଇଟା ମୁଇଁ 4 ଦିନ ୟୁଜ କରବି ବେଲେ ବି ଆରାମସେ ଯିବା। ଆଉ ଏଇଟା କିନି ନି ଶୁଖେ, ଏଇଟା ମୁଇଁ ଏଖେନ୍ ବେଶୀ କାଟି ଦେଇଛେ, ଯେତେବେଳେ ମୁଇଁ ୟୁଜ କରସି ଏତ୍କି ଏତ୍କି ନି କାଟେ। ଆଉ ଏଇଟା କଣ୍ଡିସନର, ଆମେ ଯେନ୍ ମୁଡ଼େ ଲଗାସୁ କଣ୍ଡିସନର ହେ ବାଲ୍ ଲାଗି। ଆଉ ଦେଖ, ଏଇଟାକେ ବି ଏନ୍ତା ଖୁଲବ ବୋଇଲେ ଆରାମସେ ଖୁଲି ଯିସି, ଆଉ ଏନ୍ତା ଆଙ୍ଗୁଠି ଲଗେଇକିରି କିନି ଆରାମସେ ଭରେଇ ହେସି। ମାନେ ଆମେ ଏନ୍ତା ଯେତେବେଲେ ୟୁଜ କରସୁଁ, କେନ୍ତା ଲଗାବି ଗା? ହଁ, ଆଉ ଯେତେବେଲେ ୟୁଜ କରସୁଁ କିନି, ରହ, ନି ଲାଗବାର। ହଁ, ଯେତେବେଲେ ଆମେ ୟୁଜ କରସୁଁ, ଦେଖ, ଏନ୍ତା ଭରାସୁଁ, ଏନ୍ତା ଭରାସୁଁ, ଏନ୍ତା ଚିପସୁଁ, ଯେତ୍କି ବାହାରଲା ବାହାରଲା। ଆଉ ଯେତେବେଲେ ବାହାରବାଟା ବନ୍ଦ ହେଇଯିସି, ଯେତେବେଲେ ବାହାରବାଟା ବନ୍ଦ ହେଇଯିସି, ଆମେ ଫିକି ଦେସୁଁ। କିନ୍ତୁ ଏଟାକେ ନି ଫିକିକିରି କିନି ଏନ୍ତା ଏନ୍ତା ବହରେଇକିରି ଖୁଲିକିରି କିନି ଏନ୍ତା ବି ହାତେ ଲଗେଇକିରି ବହରେଇକିରି ଆମେ ୟୁଜ କରିପାରମା, କାହିଁକି ହେ ଭିତରେ ବି ବହୁତ ଥିସି ନ। ଏଇଟା ବି ମୁଇଁ ଏନ୍ତା ବହରେଇ ବହରେଇ ମାଖି ସାରି ଦେଇଛେଁ, ମାଖି ସାରି ଦେଇଛେଁ। ଆଉ ଏଇଟା ସାମ୍ପୁ ଡବା, ମୁଇଁ ସବୁବେଲେ ତ ନି ବଦଲାଏ। ଏଇଟା ତାର ବାପା ତାଙ୍କର ପସନ୍ଦ କିଣିଥିଲେ, ହିମାଲୟାର। ମୁଇଁ ଡଭ୍ ହିଁ ୟୁଜ କରସି ପ୍ରାୟ, ବାକି ଏଥର ମାର୍କେଟିଂ ସେ କରୁଛନ୍ ବେଲେ ତାଙ୍କର ପସନ୍ଦ ଆନିଛନ୍। ଆଉ ଦେଖ, ଏଇଟାକେ ବି ମୁଇଁ ଏନ୍ତା ଖୋଲି ଦେଇଛେଁ ଆଉ ଏଠି ପାଣି ଭରି ଦେଇଛେଁ। ଟିକେ ଟିକେ ଶୁଣଉଥିବା ଦେଖ, ଏତ୍କି ପାଣି ନି ଥାଏ ସାମ୍ପୁଟା, ଏତ୍କି ପାଣି ନି ଥାଏ। ଏ ସାମ୍ପୁ ବେଟା ଡେଲି ନି ଆସେ ଚିଚା ଚିଚା। ଏଇଟା ଏତ୍କି ପାଣି ନି ଥାଏ, ଏଠି ମୁଇଁ ପାଣି ଭରିଛେଁ ବେଲେ କିନି ଏନ୍ତା ପାଣି ଲେଖେ ବାହାରୁଛେ। ଆଉ ଏଇଟା ଆରାମସେ ୟୁଜ କରି ହେସି ମୁଡ଼େ। ଏତ୍କି ମୁଡ ଧୋଇବି ବେଲେ ଟିକେ ଲଗେଇ ଦଉଛେ। ଓକେ, ନି ହୁଏ। ଆଉ ଏଇଟା କିନି ଏନ୍ତା ଆରାମସେ ଯେତେବେଲେ ଆମେ ୟୁଜ କରସୁଁ ଆଉ ଲାଷ୍ଟ ହେଇଯିସି କିନି, ଏବେ ଚିଚା ଏ ମା ଦୁଦୁ କରବାର ରଖିସି। ହଁ, ଏଇଟା କେନ୍ତା ଲାଗି ସେ ଆମେ ଏନ୍ତା ଇନୁ ୟୁଜ କରସୁଁ, ଯାହା ଯାହା ବାହାରଲା ବାହାରଲା, ଆଉ ବାକିଟା ଫିକି ଦେସୁଁ। କିନ୍ତୁ ଏନ୍ତା ନି ଫିକିକିରି କିନି ଇନୁ ଏନ୍ତା ଆରାମସେ ପାଣି ଟିକେ ଦେଇକିରି ଗୁଲିକିରି କିନି ଆରାମସେ ଦୁଇଥର ମୁଡ ଆରାମସେ ଛଡ଼େଇ ହେବା। ଆଉ ହେତ୍କି ସାମ୍ପୁ ଥିସି, ପାଲକେ ବେଶୀ ଥିସି। ଏଇଟା ହେଇଗଲା। ଓହୋ, ନି ଲାଗବା, କିନ୍ତୁ ଏଇଟା ମୁଇଁ ଏଖେନ୍ ୟୁଜ କରବି ଆଉ ଫିକବି। ଏଇଟା ଲାଷ୍ଟ ଆଇସ୍ ତାର ଅଛେ, ବନେଇକରି ଅଛେ। ବେଲେ ମୋର କହିବାର କଥା ହେଟା କି ଆମେ ଇ ସବୁକେ କିନି ନି ଫିକିକିରି, ସରି ଯିସି ଆଉ ବି ଜଲ୍ଦି ନି ଫିକିକିରି ଆରାମସେ ପଡି ଯାଉଛେ, ଟିକେ ଟିକେ ବାଜୁଛେ କି ମାନେ ନି ଫିକିକିରି କିନି ଆରାମସେ ଏଥି ପାଏନ୍ ପୁନା ଟିକେ ଏନ୍ତା ଦେଇକିରି କି ହାତେ ଏନ୍ତା ବରେଇକିରି ଆମେ ଆରାମସେ ୟୁଜ କରିପାରମା। ବୋଲେ ଦିନେ ଦୁଇ ଦିନ ଯିବା କହ। ଏଇଟା କଞ୍ଜୁସି ନୁହେଁ, ଏଇଟା ସେଭ୍ ଏ। ଜିନିଷର ୱେଷ୍ଟ ନି ହଉ, ପଇସା ଦେଇକିରି ଘିନି ଆନସୁଁ ଆଉ ଏତ୍କି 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 ଥିସି ଆଉ ଫିକି ଦେସୁଁ। ବୋଲେ ଏନ୍ତା କରିକିରି ଆମେ ୟୁଜ ବି କରିପାରମା। ମୁଇଁ ହେନ୍ତା କରସି ବୋଲେ ମୁଇଁ ଭାବଲି ଆପଣମାନଙ୍କର ସାଙ୍ଗେ ସେୟାର ବି କରସି ଥରେ କହିକିରି, ବହୁତ ଦିନ ଭାବୁଥିଲି କରବି କହିକିରି। ବୋଲେ ହେଟା ଆଉ ମୁଇଁ ଗାଧି ବୁଡ଼ି ସାରସି।
କନିଆ ପୁନି ବି ସଫା କରବାର ଅଛି ଆଜି ମତେ। ଆଉ ତାରପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ଆଉ ଏଇଟା ମୁଇଁ ସଫା କରୁଛେଁ। ଆଉ ଇ ବ୍ରସ୍ଟା କିନି ପୁରୁଣା ବ୍ରସ୍ ହେ। ପୁରୁଣା ବ୍ରସ୍ କହିଲେ କିନି ଯେନ୍ ଆମେ ବ୍ରସ୍ କରସୁଁ ଆଉ ପୁରୁଣା ହେଇଗଲେ ନି ଇଏ କରସୁଁ କେଁ, ବେଶୀ ତ ବେଶୀ ଦିନ ବ୍ରସ୍ ନି କରବାର୍ କଥା, ମାନେ 2-3 ମାସ ହିଁ ତାର୍ ଟାଇମ୍ ଥିସି। ଇ କାଠି କରା ବ୍ରସ୍ କି 3 ମାସ ଥରେ ଚେଞ୍ଜ କରବାର୍ କଥା। ବୋଲେ ଯେନ୍ ବ୍ରସ୍ଟା ରହିଯିସି ହେ ବ୍ରସ୍କେ ଏନ୍ତା ୟୁଜ୍ କରି ହେସି ଆରାମସେ।
ଗାଧି ବୁଡ଼ି ସାରଲି, ଏଇଟା କପଡ଼ା ଶୁଖଉଛେ। ଏଇଟା ଗୋଟେ ମେନ୍ ବୁତା ଥିସି। ଆଉ ଗାଧି ବୁଡ଼ି ସାରବ କିନି ବୋଲେ ପୁରା ଭଲ ଲାଗ୍ସି କହ। ଆଉ ତାପରେ ଖୁଆ ପିଆ ଚାଲବା, ଆଉ କାଣା କାଣା କର୍ମି ସବୁ ବତାବି। ଏଇ ଲକଡାଉନ କିନି ଏଇ ଘରେ ରହି ରହିକିରି କିନି ଖାଲି ଘରର କଥା ହିଁ ଦେଖିକି ଲାଗୁଛେ। ଆସିଗଲା ମୋର ବୀର ବାବୁଟା, ଶୁଖିଗଲା ନ। ହେଇ ହେଇ, ଇରି ଆସି କେନ୍ତା ନି ହେବା ୟା ତ ବୀର କହୁଛେ ବାବୁକେ। ଆରେ ବାବୁକେ ଦେଖ କେନ୍ତା ବଦମାସି କରୁଛେ ମୋର ବେଟା। ଚିଚା ୱାଟର ଦି ପଲେଇ ଗଲାନ। ଟିକେ ଛାଡ଼ିକିରି କଥା ଲାଗୁଛେ। ଏଇଟା ମୋର ଝଉରି ଆସିଗଲା, ରଖୁଛେ।
ଏଇଟା ମୁଇଁ ତେଲ ଦେଇଛେ ଆଉ ମିର୍ଚା ଆଉ ଜିରା ଦେଇକିରି ଦାଇଲ ପରଜିବି, ଆଉ ତାରପରେ ବନାବି ଆଉ କିଛି। ଆଉ ଦିନେ ଦିନେ ମୁଇଁ ଏନ୍ତା ପାନିଆ ଦାଇଲ ବି ବନାସି। ଦେଖ କେତେ ଝୋଲ ଅଛେ, ମାନେ ପାନି ପାନିଆ ଅଛି କହ। ଆଉ ମତେ ଭଲ୍ ଲାଗ୍ସି ଏନ୍ତା ପାନିଆ ଦାଇଲ ବି, ଏଥିର୍ଲାଗି ମୁଇଁ କେବେ କେବେ ଏନ୍ତା ବି ବନେଇ ଦେସି। ଆଉ ଏଇଟା ମୁଇଁ ନେଇଛେଁ ଗୋଟେ ଗିନାଟେ, ଆଉ ଏଥିକେ ମୁଇଁ ଏଖେନ୍ ଅଣ୍ଡା ସବୁ ଭଙ୍ଗାବି ଆଉ ଦେବି, ମାନେ ଅମଲେଟ୍ ବନାବାର୍ ଲାଗି। ଆଉ ଏଇଟା କିନି ମତେ କହିଛେଁ ଯେ ନା ଆଉଥରେ ମନିକା ପୁରୋହିତର ଡିମାଣ୍ଡ ଥି ବନଉଛେଁ, କାହିଁକି ସେ ବହୁତ ଥର କହିଲେନ ନୂଆ ରେସିପିଟେ ବନାବ କହିକିରି। ଆଉ ଏଇଟା ମୁଇଁ କିନି ପିଠା ଲେଖି ଅମଲେଟ୍ ବନାବି, ହେଥିର୍ଲାଗି ମତେ ନୂଆ ଲାଗଲା କହ। ଅମଲେଟ୍ ତ ହେନ୍ତି ନର୍ମାଲ୍ ବନାସୁଁ ଆମେ, ଗୋଟେ ଗୋଟେ ଅଣ୍ଡା ଦୁଇ ଦୁଇଟା ଅଣ୍ଡାର ଦେଇକିରି ପ୍ୟାନ୍ ଥି। ଏଇଟା କିନ୍ତୁ ମୁଇଁ କଢ଼େଇଥି ବନାବି ଆଉ ପିଠା ଲେଖେ ବନାବି, ବୋଲେ ହେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଏଇଟା ନେଇଛେ ମୁଇଁ 5-6ଟା ଅଣ୍ଡା ଏନ୍ତା ନେବି। ଆଉ ଟିକେ ଭଲ୍ କରି ମିଶାମା ଏଖେନ୍। ଚମଚ ଥି କଲେ ବି ହେସି, ଯେନ୍ କଣ୍ଟା ବାଲା ଚମଚ ଥିସି କିନି ହେଥି ବି ଏନ୍ତା ଭଲ୍ କରି ମିଶେଇଦେବ ବୋଲେ ଭଲ୍ କରି ମିଶସି। ଆଉ ଭଲ୍ କରି ମିଶାଲେ ଯାଇକିରି କିନି ଫ୍ଲପି ବନସି ଅଣ୍ଡାଟା। ଏଇଟା ଭଲ୍ କରି ଇ ତାର ୟେଲୋ ଆଉ ହ୍ୱାଇଟ୍ ପାର୍ଟଟା କିନି ବହୁତ ବଢ଼ିଆ ମିଶବା ଯାଇକିରି ହେଲେ ଏଇଟା ପୁରା ଫ୍ଲପି ଲେଖେ ବନବା। ଆଉ ଏଥିକେ ମୁଇଁ ଏଖେନ୍ ଧନିଆ ପତର, ମିର୍ଚା ଆଉ ଉଇଲ୍ ଦେଇଦେବି, ଆଉ କିଛି ଗୁଣା ମସଲା ଫେର୍ ଦେବି ତାର୍ ସାଙ୍ଗେ, ଟିକେ ଭଲ୍ ଲାଗ୍ସି, ଟେଷ୍ଟ ବି ବଢ଼ିଆ ହେସି। ଆଉ ଉଇଲ୍କେ ପୁରା ଛୋଟ ଛୋଟ କରିକିରି କାଟିଛେଁ, ଏମିତି ଛୋଟ ଛୋଟ କରିକିରି କାଟବେ, ଭଲ୍ ହେସି। ଆଉ କିଛି ଗୁଣା ମସଲା ଦେଇଦେବି ଏଖେନ୍। ଆଉ ଏଇଟା ମୁଇଁ ନେଇଛେଁ ଜିରା ଗୁଣା, ଭାଜଲା ଜିରା ଗୁଣା, ମୁଇଁ ତ ଭାଜିକିରି ବନେଇଥିଲେ ଦେଖେଇଛେଁ। ଆଉ ତାରପରେ ଟିକେ ବାଗିର୍ ଧନିଆ ଗୁଣା ଆଉ ଟିକେ ବାଗିର୍ ହଳଦୀ ଗୁଣା ବି ଦେବି। ହଳଦୀ ଗୁଣା ଆଇଁଷ ବିଷୟ ଟିକେ ହଳଦୀ ଦେଲେ ଭଲ୍ ଲାଗ୍ସି।
ଆଉ ପୋଚ୍ ପୁଚା ବନାଲେ ତ ହଲ୍ଦି ହୁଲ୍ଦା କିଛି ନି ଦିଅନ୍, ଦେଖବ ବଢ଼ିଆ ଲାଗ୍ସି ହେଟା ବି ଅଣ୍ଡା ଟିକେ। ଆଉ ଏଇଟା ଟିକେ ବାଗିର୍ ହଲ୍ଦି ଗୁଣ୍ଡା ଦେଇଦେଲି ଆଉ ସ୍ୱାଦ ଅନୁସାରେ ନୁନ୍, ଯେନ୍ ହିସାବର ଲାଗ୍ବା ହେ ହିସାବର ନୁନ୍ ଦେଇଦେବି। ଆଉ ଏଟାକେ ଭଲ୍ କରି ଏଖେନ୍ ମିଶେଇଦେବି ଫେର୍। ଆଉ ଏଟାକେ ପୁରା ବଢ଼ିଆ ସେ ବନବା, ପୁରା ବହୁତ ବଢ଼ିଆ ବନବା, ଦେଖବେ। ଭଲ୍ ଲାଗ୍ସି ଏନ୍ତା ଗୁଟେ ଟିକେ ଟୁଟି ଯିସି। ଆମେ ଦେଖ ଅମଲେଟ୍ ବନାଲେ କିନି ଥର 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 ଗୁଟେ ଗୁଟେ ବନଉଥିସୁଁ, କିନ୍ତୁ ଏନ୍ତା ବି ଗୁଟେ ବନେଇକିରି ବି ସବୁକେ ଗୁଟେ ଥି ଦେଇକିରି ଗୁଟେ ବଡ଼ଟା ବନେଇକିରି ବି ଆରାମସେ ହେଟା ଖଣ କରିକିରି ବି ଆରାମସେ ଖାଇ ହେବା। ଆଉ ମୁଇଁ କଢ଼େଇ ଥି ବନଉଛେଁ, କାହିଁକି ପ୍ୟାନ୍ ଥିକେ ନି ବନାବାର୍। ଗୁଟେ ଗୁଟେ ପତଲା ପତଲା ବନେଇଥିଲେ ପ୍ୟାନ୍ ଥି ବନେଇଥିତି। ଆଉ ଏଇଟା ମୁଇଁ ପୁରା ମୋଟାଟା ବନାବି ଆଉ ହେଥିଲାଗି କଢ଼େଇ ଥି ବନଉଛେଁ। ଆଉ କଢ଼େଇ ମାନେ କିନି ତାନୁ ଉଷାର ଉଷାର ଅଛି, ହେଥିଲାଗି ଇ ଛୋଟ କଢ଼େଇକେ ନେଇଛେଁ। ଉଷାର ଉଷାର ବୋଇଲେ କିନି ଏନ୍ତା କମଳୋ ହେବାର କଥା, ହେଲେ ପୁରା ଟିକେ ପ୍ୟାନ୍ ହେଇଥିତା ହେଲେ ବଢ଼ିଆ ହେଇଥିତା, ଫ୍ଲପି ଲେଖେ ଟିକେ ଉପର ହେଇକିରି ଫୁଲିକିରି ହେଇଥିତା, ହେଥିର୍ ଲାଗି। ଆଉ ତେଲ୍ ଗରମ ହେଇଗଲା ବେଲେ ଏଇଟା ମୁଇଁ ଦେଇଦେଲି ସବୁ। ଆମେ ସାଉଣ୍ଡ ନି ଦେଇ, କାଏଁଯେ କି ବାବୁ ବହୁତ କିର୍ଲଉଥିଲା, ହେଥିର୍ ଲାଗି। ଆଉ ଟିଭି ବି ଚଲଉଥିଲା, ହେଥିର୍ ଲାଗି ନି ଦେଇ। ଆଉ ଏଇଟା କିନି ତେଲ୍ ଭଲ୍ କରି ଗରମ ହେବା ବେଲେ ଦେଇକିରି କିନି ମିଡ଼ିୟମ୍ କହୁଛେଁ, ଲୋ କରିକିରି ଆରାମସେ ଏଇଟା ଟିକେ ହେଇକି ଦେବେ। ଆଉ ତାରପରେ ଦେଖ, ଟିକେ ଟିକେ ସାଇଡ଼୍ ସାଇଡ଼୍ ଟାଁଟ୍ ହେଇଗଲା ବେଲେ ଏନ୍ତା ମୁଇଁ ଉଞ୍ଚେଇକିରି ଦେଖୁଛେଁ, ତଲ୍ ଦିଟା ପୁରା ବଢ଼ିଆ ସେ ହେଇଯାଇଛେ। କିନ୍ତୁ ଏଖେନ୍ ଏଇଟାକେ କିନି ଉଲ୍ଟାବାଟା ଗୋଟେ ମୁସ୍କିଲ୍ କାମ ଏ। ଯଦି ଇଟା ସମାନ ଥିତା ଇ କଢ଼େଇଟା କିନି ହେଲେ ବଢ଼ିଆ ସେ ପ୍ଲେଟ୍ ଥି ଉଲ୍ଟେଇକିରି ହେଇଥିତା। ବାକି ମୁଇଁ ଚେଷ୍ଟା କରୁଛେଁ ଇ ପାତିଆ ଥିନ ଉଲ୍ଟାବାର୍ ଲାଗି। ଆଉ ଉଲ୍ଟା ବି ଇଟା ହେଇଯିବା, ଟିକେ ମୁସ୍କିଲ୍ ଲାଗ୍ବା କିନ୍ତୁ ହେଇଯିବା। ଦେଖ, ଅଣ୍ଡାଟା ଉଲ୍ଟାବାଟା ଗୋଟେ ମୁସ୍କିଲ୍ ଏ, ମୋଟାଟା ବନଉଛନ୍ ବେଲେ ଖାସ୍ କରିକିରି ବେଲେ ଏଇଟା ଟିକେ କସରତ କରିକିରି ମତେ କରିକି ଲାଗୁଛେ। ବାକି ଉଲ୍ଟା ବି ଆଉ ଭଲସେ ହେବା। ଦେଖ, ତଲକେ ପଲେଇ ଆଇଲା ଆଉ ଏଟାକେ ଏନ୍ତା ଉଲ୍ଟେଇ ଦେଲି। ଆପଣମାନେ ଚାହିଁଲେ କିନି ଇଟା ଧରବାରଟା ଅଛି କିନି କଢ଼େଇର, ହେଥିର୍ଲାଗି ନି ହେଲା ହେଟା, ନହେଲେ ମୁଇଁ ପ୍ଲେଟ୍ ଥି କରିଥିତି। ଆଉ ଟିକେ ବେଲ୍ ହେଇଗଲେ, ତଲ୍ ଦିଟା ହେଇଗଲେ କିନି ଲାଲ୍ ହେଇଗଲେ ଏଟାକେ ବହରେଇ ପକେଇଛେ। ଆଉ ଦେଖ, ଇ ଦୁହି ଆଡ଼ଟା ପୁରା ବଢ଼ିଆ ସେ ସିଝିଛେ, ତଲ୍ ଦିଟା ବି ଦେଖାବି। ଆଉ ଅଣ୍ଡାଟା ବେଶୀ ଟାଇମ୍ ନି ଲାଗେ। ଆଉ ଏଇଟା ଲୋ ଗ୍ୟାସ୍ ଟିକେ ପୁରା 5 ମିନିଟ୍ ଲେଖେ ପୁରା ରହିକି ଦେଇଛେଁ, 5-7 ମିନିଟ୍ କହ। ଆଉ ଦେଖ, ତଲ୍ ଦିଟା ବି ଲାଲ୍ ହେଇଛେ। ଆଉ କାଟିକିରି ଦେଖଉଛେ, ଆଉ ପୁରା ପିଠା ଲେଖେ କେକ୍ ଲେଖେ ହେଇଛେ। ଆଉ କାଟିକିରି ଦେଖଉଛେ କେନ୍ତା ହେଇଛେ ଯେ। ଆଉ ତାରପରେ ଦେଖ, ଟିକେ ବଡ଼ ସାଇଜ୍ର କାଟବି କହୁଛେ। ଆଉ ବହୁତ ବଢ଼ିଆ ହେଇଛେ ଆଉ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଟ୍ରାଏ କରିବେ। ଆମେ ଖାଇସୁଁ ପିଇସୁଁ, ଫେର୍ କଥା ହଉଛେ।
That's the dragonfly. That bird is sitting there, see on that. No, we will not shoot the bird.
ଏନର୍ ମୌସମ ଲାଗି ବୋଲିକିରି ସବୁବେଲେ ସବକରି ଘରେ ସୋଲାର ପାଇବ ନା ହୋ।
Look at that bird.
କାହିଁ ଗଲେ କେତେ ଇଗଲ ଥିଲେ ଏଇନେ ଆଉ। ଆରେ ଦେଖ, ଆଉ ଗୋଟେ ଜିନିଷ ଦେଖଉଛେଁ। ଏଇଟା କୁନ୍ଦ୍ରୁ ଲହ ଲଗେଇଛନ୍। ଆଉ ଦେଖ, ଏଇ କୁନ୍ଦ୍ରୁ ଟିକେ କିନି ଫୁଲ ଆଇଲାନ ଏଦେ। ଏଟା ଗାମଲା ରେ ଲଗା ହେଇଛେ ମସ୍ତ। ଆଉ ଏଥିକେ ଫୁଲ ଆଇଲାନ। ଆଉ ଏଦେ ଏଇଦି ବି ବାକି ଛୁଆ ମାନେ ରଖବେ କି ନିଜେ କେ ଜାଣିଛି। ଦେଖ, ଏଠି ବନେ କୁନ୍ଦ୍ରୁ ଏ ହେଲାନ ଫୁଲ। ଏଠି ଭେଡ଼ି ସେ ଭେଡ଼ି ପାଚୁଛେ। ଆସେ ବେଟା, ଏଇଠି ଆସି। ଏ ବେଟା, ଦେଖ ତ ମୋରି ଦେଖ। ଆଜିର ଭିଡିଓ କେତକି ରଖୁଁ କହିଦେ ଟିକେ। ବାବୁନୁ ମୂଲ କରିଥିଲି ଗା, ଆଜ ବାବୁନୁ ଏଣ୍ଡ କରବି, ଓକେ କହିଦେ। ଏଇ ଦେଖି କ୍ୟାମେରା ଥି ନି କହିବାରୁ।
ଆଉ ଆଜିର ଭିଡ଼ିଓକେ ଏତ୍କି ଥି ରଖୁଁ, ଫିର୍ ଭେଟ ହେମା ନୂଆ ଭିଡ଼ିଓ ସାଙ୍ଗେ।